2.5 କୁଇଣ୍ଟାଲ ମଟନ୍ ଆପଣ ଯାଏ ଡେଲି, ନାଇଁ କି? ତ ଏଇଟା ଦେଖନ୍ତୁ, ଏଇଟା ଭାଇ ଆମର ସ୍ପେଶାଲ ବର୍ତ୍ତମାନ ଏଇଠୁ ମଟନ୍। ତାହେଲେ ଆପଣ ଯିବା। ଏଇଟା ଭାଇନା କ'ଣ ପଡ଼ିବ ବର୍ତ୍ତମାନ?
ଏଇଟା ଲଙ୍କାଗୁଣ୍ଡ।
ତ ସାଙ୍ଗମାନେ, ମଟନ୍ ପଡ଼ିଗଲା ଏଥର। ମଟନ୍ ବର୍ତ୍ତମାନ କଷା ଷ୍ଟାର୍ଟ ହେବ।
ହଁ, କଷା।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ମଟନ୍ ଭାଇଙ୍କର ରେଡ଼ି ହେଇଗଲା। ବର୍ତ୍ତମାନ ଅବିକା ଟାଇମ୍ ଅପେକ୍ଷା। ଦେଖନ୍ତୁ ଭାଇଙ୍କର ବେଲାରେ ମଟନ୍। କ'ଣ ସାର୍ ଏଇଟା ବେଲାରେ ମଟନ୍ କ'ଣ? ଆପଣ କେବେଠୁ ଏଇଟା ବେଲାରେ ମଟନ୍ ହେଇଛି ଏଇଟା?
ବେଲାରେ।
ଏଇ ବର୍ତ୍ତମାନ ମାନେ ବହୁତ ତାଗଡ଼ା ଗରମ ଅଛି। Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଗୋଟେ ବାଟେ ଆପଣଙ୍କୁ ଏମିତିଆ ବ୍ଲଗ୍ ନେବାକୁ ଯାଉଛି, ଗୋଟେ ମଟନ୍ ସାଙ୍ଗମାନେ ବ୍ଲଗ୍ ନେବି। ଆପଣ ଏଇ ମଟନ୍ ବ୍ଲଗ୍ରେ ଦେଖେଇବି ମଟନ୍ ଯେଉଁ ଜାଗାରୁ କିଣା ହେଉଛି ସେଇ ଜାଗାରୁ ଦେଖେଇ ଆରମ୍ଭ କରିକି ମଟନ୍ ପୁରା A to Z ପୁରା ମଟନ୍ କେମିତି ରୋଷେଇ ହୁଏ ସେଇଟା ଆପଣ ଦେଖିବାକୁ ଯାଉଛି। ଏ ଲୋକେସନଟା ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ମା ମାଟିହାଣ୍ଡି ମଟନ୍। ଆଜି ମା ମାଟିହାଣ୍ଡି ମଟନ୍ ବର୍ତ୍ତମାନ ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି। ବର୍ତ୍ତମାନ ମଟନ୍ ଭାଇ କେଉଁଠୁ ଆଣୁଛନ୍ତି, ମୁଁ ପୁରା ପ୍ରପର୍ ଲୋକେସନ୍ ସାଙ୍ଗମାନେ ଯିବି, ପୁରା ଦେଖେଇବି ଆପଣଙ୍କୁ ଲୋକେସନଟା। ଆମ ଯଦି ଚାହୁଁଛନ୍ତି ଆମର ମା ମାଟିହାଣ୍ଡି ଆସିବା ପାଇଁ, ଏପଟେ ଯଦି ସାଙ୍ଗମାନେ ଆସିବେ, ଆମ ଏଇଟା ହେଉଛି ନାଲକୋ ଛକ। ନାଲକୋ ଛକରୁ ସାଙ୍ଗମାନେ ଯଦି ଆପଣ ଡମଣାପଟୁ ଆସିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜଷ୍ଟ ଆମର 50 ମିଟର ଡାହାଣ ପଟକୁ। ଯଦି ଆପଣ ଆସିବେ ଏପଟୁ ଆମର ଜୟଦେବ ପଟୁ, ତାହେଲେ ଆପଣ ସେଇ ସେମ୍ ନାଲକୋ ଛକ ପୂର୍ବରୁ 50 ମିଟର ପୂର୍ବରୁ ବାଁ ପଟେ ମା ମାଟିହାଣ୍ଡି ମଟନ୍। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ମା ମାଟିହାଣ୍ଡି ମଟନ୍ ବର୍ତ୍ତମାନ ଯିବା। ବର୍ତ୍ତମାନ ପୁରା ସିଧା ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇବି ମଟନ୍ଟା ବର୍ତ୍ତମାନ ସ୍ପେଶାଲ କେଉଁଠୁ ଆସୁଛି। ମଟନ୍ ଯଦି ପୁରା ମାନେ ଫଲ୍ସ ହେଇଗଲା, ଖାଇବା ପୁରା କେରକେରା ହେଇଯିବ ପୁରା। ଭାଇ, ଏ ପୁରା ମଟନ୍ ଏଇଟା ମାନେ କେଉଁଠୁ ଆଣୁଛନ୍ତି ମଟନ୍? ନା ଦୋକାନ ନା କ'ଣ?
ଏ ହମିଦ ମଟନ୍।
ହମିଦ ମଟନ୍।
ଆଜ୍ଞା।
ଏଇ ଭାଇ କି ଅନର କି ଆପଣ? ଆପଣ ଭାଇ ଅନର?
ହଁ।
କ'ଣ ମାନେ କେତେ ବର୍ଷ ଆପଣ ମଟନ୍ ଦୋକାନ ଏଇଟା?
ନେଲେଣି 15 ବର୍ଷ ହବ।
ଆପଣ ଦୋକାନ କେତେ ବର୍ଷ?
ଆମ ଦୋକାନ ବାପା କରିଥିଲେ, ଆମର ଦୋକାନ 35 ବର୍ଷ ଖଣ୍ଡ ହବ।
35 ବର୍ଷ ଦୋକାନ। ସାଙ୍ଗମାନେ, 35 ବର୍ଷ ଦୋକାନ। ଦେଖନ୍ତୁ ମଟନ୍ ଦେଖନ୍ତୁ, ପୁରା ଅଲରେଡ଼ି ପୁରା ଖାସି ମାଂସ କହୁଛନ୍ତି ଭାଇ। କେତେ କ'ଣ ଭାଇ ଆସୁଛି ମଟନ୍?
ମାନେ ମଟନ କିଲୋ ପିଓର ଖାସି ନେଲେ 800 ଟଙ୍କା।
800 ଟଙ୍କା। ଦେଖନ୍ତୁ ପୁରା ଏପଟେ କଟା ଚାଲି ଦେଖନ୍ତୁ ଏଠି ଏପଟେ ପୁରା ଦେଖିବେ ଏପଟେ ମାନେ ମଟନ୍ ଏଟା ସବୁ ପୁରା ଏପଟେ କ'ଣ ସ୍ପେଶାଲ ସବୁ ଅର୍ଡ଼ର ଯାଉଛି?
ଆଜ୍ଞା।
ଅର୍ଡ଼ର ସବୁ ଯାଉଛି ନାଇଁ କି? କେତେ କିଲୋ ଆପଣ ଡେଲି ବର୍ତ୍ତମାନ ଖାସି କଟାଯାଏ?
ଡେଲି ଆମର 200ରୁ 250 କିଲୋ।
200ରୁ 250 କିଲୋ କଟେନି ତ 250 କିଲୋ ମାନେ 2.5 କୁଇଣ୍ଟାଲ ମଟନ୍ ଆପଣ ଯାଏ ଡେଲି, ନାଇଁ କି? ତ ଏଇଟା ଦେଖନ୍ତୁ, ଏଇଟା ଭାଇ ଆମର ସ୍ପେଶାଲ ବର୍ତ୍ତମାନ ଏଇଠୁ ମଟନ୍। ତାହେଲେ ଆପଣ ଯିବା, ଭାଇଙ୍କୁ ଦେଖିଲି ମଟନ୍ ବର୍ତ୍ତମାନ ଏଠୁ କରି ନେଉଛନ୍ତି। ଆଉ ଭାଇଙ୍କ ରେସିପି ବର୍ତ୍ତମାନ କେମିତି ସେଇଟା ଚାଲନ୍ତୁ ଦେଖିବା। ତ ଷ୍ଟାର୍ଟ ହେଲା ଭାଇଙ୍କର। ତ ଭାଇଙ୍କର ଷ୍ଟାର୍ଟ ଦେଖ, ବର୍ତ୍ତମାନ ଏବେ ପଡ଼ିଲା ସୋରିଷ ତେଲ ଏଇଟା। ବର୍ତ୍ତମାନ ଏବେ ତେଲ ପଡ଼ିଲା ପରେ ଭାଇନା ଏଇଟା କ'ଣ ପକେଇବେ ଏଇଟା?
ଏଇଟା ଟିକେ ତେଜପତ୍ର, ଡାଲଚିନି, ଗୁଜୁରାତି।
ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିଲା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରପର ୱେରେ ସାଙ୍ଗମାନେ ଆପଣ ଦେଖେଇବି ବର୍ତ୍ତମାନ ଭାଇଙ୍କର ମଟନର ମାଟିହାଣ୍ଡ। ଏଇଟା ଭାଇଙ୍କର ବହୁତ ପୁରୁଣା ଦୋକାନ ଆଉ ବହୁତ ଫେମସ୍ ମାଟିହାଣ୍ଡ। ମାନେ ଯାଇକି ଏଇଟା ଆପଣ ଦେଖେଇବି, ମାନେ ମଟନ ଦେଖିବେ ପ୍ରୋସେସ୍ କେମିତି, ତାପରେ ଆପଣ ବିଲିଭ୍ କରିବେ ଯେ ଓରିଜିନାଲ୍ ମଟନ୍ କି ଡୁପ୍ଲିକେଟ୍। ଏଇଥିରେ ଆପଣ ରିଏଲାଇଜ୍ କରିପାରିବେ। ଆଉ ଜିନିଷ ଆପଣ ଭାବୁଥିବେ ଯେ କେଉଁ ମାଂସ କ'ଣ, ବହୁତ ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ଟିପ୍ପଣୀ ମାନେ ଡରିକି ଆସନ୍ତିନି। ତ ଏଇଟା କ'ଣ ମାନେ ପିଆଜ ପଡ଼ିବ?
ହଁ, ପିଆଜ।
କଟା ପିଆଜ ପଡ଼ିଲା ଦେଖନ୍ତୁ ଏଇଟା।
ପିଆଜ ପଇଲା।
ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ ପୁରା ପିଆଜ ଏଇଟା ଦେଖନ୍ତୁ, ପୁରା ପିଆଜ ପୁରା ବ୍ରାଉନ୍ କରାହେଲା। ୟାକୁ ମାନେ କେତେ ସମୟ ଲାଗେ ବର୍ତ୍ତମାନ କରିବା ପାଇଁ, ମାନେ ଘାଣ୍ଟିବା ପାଇଁ?
ପିଆଜ ମିନିମମ୍ 45 ମିନିଟ୍ ପାଖାପାଖି।
45। ଅଦା ରସୁଣ ପଡ଼ିବ ଦେଖ ସାଙ୍ଗମାନେ। ଅଦା ଦେଖନ୍ତୁ, ଅଦା ପଡ଼ିଲା, ଅଦା ରସୁଣ। ଏଇଟା କ'ଣ ଅଦା ରସୁଣ ପେଷ୍ଟ?
ହଁ, ଅଦା ରସୁଣ ପେଷ୍ଟ।
ତଳେ ନ ଲାଗିବା ପାଇଁ ପାଣିଟା ଦିଆହେଲା। ଜିନିଷଟା ଦେଖନ୍ତୁ।
ଭାଇ।
ଏଇଟା ଭାଇନା କ'ଣ ପଡ଼ିବ ବର୍ତ୍ତମାନ?
ଏଇଟା ଲଙ୍କାଗୁଣ୍ଡ।
ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା।
ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଧନିଆ ଗୁଣ୍ଡ, ତାପରେ କସ୍ତୁରୀ ମେଥି।
ତ ଏଇଟା ପୁରା ମିକ୍ସ କରାହେଲା ନାଇଁ?
ହୁଁ।
ସାଙ୍ଗ ଦେଖନ୍ତୁ, ପୁରା ହାଲକା ଜିରା ଦେଖନ୍ତୁ, ପ୍ରପର ୱେରେ ଦେଖନ୍ତୁ।
ଏ ହାଲକା ଜିରା ଗୁଣ୍ଡ।
ଆପଣ ଦେଖୁଛି, ଆପଣ ଟ୍ରାନ୍ସପାରେଣ୍ଟ ଦେଖନ୍ତୁ, କୌଣସି ଦୋକାନୀ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ କରିକି ଆପଣ ଦେଖେଇବନି, ଯୋଉ ଯେଟା ବ୍ଲଗ୍ରେ ଦେଖୁଛି।
କିଛି ଅଲଗା କିଛି ମସଲା ନାହିଁ।
ଏଥିପାଇଁ ଯେ ଆପଣ ଯଦି ମଟନ୍ ଖାଉଛନ୍ତି ନା, ବହୁତ ଲୋକ ବିଭିନ୍ନ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଖାଇ ଦେଇକି ପଳେଇ ଆସୁଛନ୍ତି। ବଟ୍ ଏଇଟା ମଟନ୍ ଏଥିପାଇଁ ଆପଣ ବ୍ଲଗ୍ଟା କରୁଛନ୍ତି, ମାନେ ଆପଣ ବ୍ଲଗ୍ଟା ଆଟଲିଷ୍ଟ ଦେଖନ୍ତୁ। ଆପଣ ଯଦି ବି ନ ଯାଇପାରନ୍ତି, 10ଟା ଲୋକ କହିପାରିବେ ଯେ ଏଇ ଜାଗାରେ ମଟନ୍ଟା କ'ଣ କେମିତି ତିଆରି ହେଉଛି। ଲୋକ କହିପାରିବେ ଆପଣ ଯେ ଜିନିଷଟା ଭଲ କି ଖରାପ। ସାଙ୍ଗମାନେ, ପୁରା ବର୍ତ୍ତମାନ ଏବେ ମସଲା ପୁରା କ'ଣ ଭାଇନା, ମସଲା କଷା ରେଡ଼ି ହେଇଗଲା ପୁରା ଏଥର।
ହଁ, ପୁରା ରେଡ଼ି।
ଏଥର ମଟନ୍ ନାଇଁ କି?
ହଁ, ଖାଲି ମଟନ୍ ପଡ଼େ।
କେତେ କିଲୋ ମଟନ୍ ଭାଇନା? ପୁରା 50 କିଲୋ।
ଏ 50 କେଜି।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ପଡ଼ିବ ବର୍ତ୍ତମାନ ଭାଇଙ୍କର। ବିଆ ପକାନ୍ତୁ ଭାଇନା, ଦେଖିବା ବର୍ତ୍ତମାନ, ମଟନ୍ ଦୃଶ୍ୟ ଦେଖୁଛି ଏଠି। ତ ସାଙ୍ଗମାନେ, ମଟନ୍ ପଡ଼ିଗଲା ଏଥର। ମଟନ୍ ବର୍ତ୍ତମାନ କଷା ଷ୍ଟାର୍ଟ ହେବ।
ହଁ, କଷା ମିନିମମ୍ ଘଣ୍ଟେ।
କେତେ ସମୟ ଲାଗେ ଭାଇନା ଟୋଟାଲ୍ ଏଟା ରୋଷେଇ କରିବା ପାଇଁ ଟୋଟାଲ୍?
ମଟନ୍ ସେଇ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ରେ ହେଇଯିବ।
ମଟନ୍କୁ କ'ଣ ମାନେ କଣ୍ଟିନ୍ୟୁଅସଲି ଭାଇନା ପୁରା କଣ୍ଟିନ୍ୟୁଅସଲି ଘାଣ୍ଟି ଯାଏ ମଟନ୍ ଯେତେ ମାନେ ନ ଘାଣ୍ଟି ତଳେ ଲାଗିଯିବ ନା କ'ଣ?
ହଁ, ନାଇଁ, ଯେତେ କଷା ହେବ ତାର ଟେଷ୍ଟଟା ବାହାରିବ ନା ଆଉ।
ଟେଷ୍ଟ ନାଇଁ କି? ମଟନ୍ ଲୁକ୍ଟା ଦେଖନ୍ତୁ ଭାଇନାଙ୍କର ପୁରା ଦେଖ। ଆପଣ ତ ଦେଖେଇଥିଲି ଯେ ମଟନ୍ କେଉଁଠି ଜାଗାରେ ଆସୁଛନ୍ତି, ପୁରା ପ୍ରପର ଖାସି ମାଂସ। କେତେ ବର୍ଷର ଭାଇନା ସେପଟେ ଆପଣ ସେ ଦୋକାନରେ କେତେ ବର୍ଷର ଆପଣ ପୁରୁଣା ଗ୍ରାହକ ଆପଣ?
ଆମର ଦୋକାନ 15 ବର୍ଷ ହେଇଯିବ।
15 ବର୍ଷ ଦୋକାନ। ଆପଣ ସେଇ ଯେଉଁ ଦୋକାନରୁ ମଟନ୍ ଆଣୁଛନ୍ତି, କେତେ ଦିନ ହେଇଯିବ ଆପଣଙ୍କର ସେ ଦୋକାନ ମଟନ୍ ଆଣିବାର?
ଆଜ୍ଞା। ଆଜ୍ଞା। ସେ ବି 15 ବର୍ଷ। ପାଣି ଦିଆହବ।
ଥର ବର୍ତ୍ତମାନ ପାଣି ପଡ଼ିଲା ଭାଇନା, ନାଇଁ କି? ପାଣି ଟିକେ ରହିଲା ମାନେ ଯେଉଁ ହଁ ଲାଗିଯିବ ତଳେ ନହେଲେ।
ହଁ, ଟିକେ ହଁ, ଟିକେ କଷା ହବ, ତଳ ଲାଗିଯିବ।
ଆଉ ଆପଣ ମାନେ ନିଜେ ମିସ୍ତ୍ରୀ ନାଇଁ?
ହଁ, ନା, ଯେତେ ଦିନ ହେଲାଣି 15 ବର୍ଷ ମୁଁ ନିଜେ ହିଁ ମଟନ୍ କରେ।
ଟୋଟାଲ ଏଇଟା ଆପଣ ନିଜେ। ଭାଇଙ୍କର ଦେଖନ୍ତୁ, ଭାଇଙ୍କର ଷ୍ଟାଇଲ୍ ଦେଖନ୍ତୁ, ବର୍ତ୍ତମାନ ନିଜେ ପରିଶ୍ରମ ଲୋକ କରିକି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ବର୍ତ୍ତମାନ ଏବେ କଲର୍ ଦେଖନ୍ତୁ ପଳେଇ ଆସିଲା। ମଟନ୍ କଣ୍ଟିନ୍ୟୁ ଆସ୍ତେ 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 କଲର୍ ଫିଟୁଛି, ତା ସହିତ ମଟନ୍ ପୁରା ସ୍ମେଲ୍ ବି ପୁରା ବହୁତ ଜବରଦସ୍ତ ଆସିଲାଣି। ଏଇଟା ଭାଇନା କ'ଣ ଚର୍ବି?
ଏଇଟା ଚର୍ବି ଟିକେ କଷିଲା ଟାଇମ୍ରେ ଚର୍ବିଟା ପକେଇଲେ ତା ରୋଗଣଟା ବାହାରିବ,
ହଁ, ଆଚ୍ଛା, ଦେଖନ୍ତୁ ଚର୍ବିଟା ଦେଖନ୍ତୁ।
ଆଉ ଅଧା ପୁରା ଉପରେ ପଡ଼ିବ ଆଉ।
ସବୁ ତାର ସବୁ ଟାଇମ୍ ଟେବୁଲ୍ ଅଛି ନାଇଁ କି?
ହଁ, ଟାଇମ୍ ଟେବୁଲ୍ ଅଛି।
ସେମିତି ଲୋକ ବହୁତ କିଛି ମାନେ
ନା, ଏମିତି ସେମିତି ମଟନ୍ ବନେଇଲେ ଭଲ ହେବନି,
ବହୁତ ଲୋକଙ୍କର ମଟନ୍ ଟେଷ୍ଟ ବି ଖରାପ ବି ଆସେ ଲୋକ
ଖରାପ ଆସେ। ବନେଇବାର ପ୍ରୋସେସ୍ ଅଛି, ତରବର ହେଇକି ମଟନ୍ଟା ବନାଯାଏନି।
ପ୍ରୋସେସ୍। ଆକ୍ଚୁଆଲି ମୁଁ ଦେଖିଲି ଆପଣଙ୍କର ଏଇଟା ମିନିମମ୍ 1.5ରୁ 2 ଘଣ୍ଟା ଲାଗିବ ବନେଇବା ପାଇଁ ନାଇଁ କି?
ହଁ, ନିଶ୍ଚୟ ଘଣ୍ଟେ ତ କଷା ହେବ ଆଉ।
ଗୋଟେ ଘଣ୍ଟା କଷା ହେବ।
ଯେପର୍ଯ୍ୟନ୍ତ ତାର ନାଲିର ରୋଗ ନ ବାହାରିଛି ମଟନ୍ର, ବୁଝିପାରିଲେ, ସେ ପର୍ଯ୍ୟନ୍ତ କଷାଟା ହେବ।
ତ ସାଙ୍ଗମାନେ ପୁରା ରେଡ଼ି ହେଇଗଲାଣି ମଟନ୍ ପୁରା। ଆଉ ତ ତାର ଫୁଟିବାର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଆଳୁ ବର୍ତ୍ତମାନ ମଟନ୍ ସହିତ ପଡ଼ିଲା, କଞ୍ଚା ଆଳୁ ପଡ଼ୁଛି ନା କ'ଣ ଭାଇନା ଏଇଟା?
ହଁ, କଞ୍ଚା ଆଳୁ।
ହଁ, ଦେଖନ୍ତୁ କଞ୍ଚା ଆଳୁ ପଡ଼ିଲା ବର୍ତ୍ତମାନ ଆଳୁ ସହିତ। ଏଟା ପୁରା ମଟନ୍ ସହିତ ଆଟାଚ୍ ହେଲା କଞ୍ଚା ଆଳୁ। ଟେଷ୍ଟ ବର୍ତ୍ତମାନ ଯଦି ଚାହୁଁଛନ୍ତି ଏଇଟା ଭାଇନାକୁ ଏଇ ବହୁତ କିଛି ଲୋକ ଏଥିରେ ଘରେ ବି ମଟନ୍ ବି ଚାହିଁଲେ ବନେଇ ପାରିବେ ଏଇ ଷ୍ଟାଇଲରେ। ମୋ ସାଙ୍ଗମାନେ, ବ୍ୟସ୍ତବହୁଳ ଜୀବନରେ ଆଜି ଟାଇମ୍ରେ ଘରେ ବନେଇକି ରୋଷେଇ ଖାଇବା ବହୁତ କଷ୍ଟ। ଆଉ ମୋତେ ଲାଗୁଛି ସାଙ୍ଗମାନେ, ମୁଁ ଭାବୁଛି ଯେ ଆପଣ ଫିଲ୍ କରିପାରିବେ ଯେ ଏଇଟା ଘରେ ଏଇ ଷ୍ଟାଇଲ୍ର ମଟନ୍ ଏଇଟା ଖାଇପାରିବେ ଏଠି ଆସିଲେ। ଲୋକେସନଟା ବି ଭାଇନାକୁ ପଚାରିବା। ତ ଭାଇନା, ଆପଣ ଏଇଟା କେତେ ବର୍ଷର ଦୋକାନ ଏଇଟା ଭାଇନା ଆପଣଙ୍କର?
ମୋର 15 ବର୍ଷର ଦୋକାନ।
15 ବର୍ଷ ଦୋକାନ ନାଇଁ କି?
ହଁ,
ତ ଭାଇଙ୍କର ଏଇଟା 15 ବର୍ଷ ଦୋକାନ ଏଇଟା। ଭାଇନା କ'ଣ ପଡ଼ିଲା?
ଏଇଟା ହାତରେ ରେଡ଼ିମେଡ଼ ମସଲା, ଡାଲଚିନି, ଗୁଜୁରାତି, ଜାଇତ୍ରୀ।
ଦେଖନ୍ତୁ ଭାଇଙ୍କର ଏଇଟା ସିକ୍ରେଟ୍ ମସଲା। ଏଇଟା ତ ଆମେ ସେ କହିବେନି, କାରଣ କୌଣସି ଜିନିଷ ଲୋକ ମାଲିକ କୁହନ୍ତିନି, କାରଣ ନିଜ ଟେଷ୍ଟ ପାଇଁ।
ତଥାପି ମୁଁ କହୁଛି, ଏଇଟା ଡାଲଚିନି, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଗୋଟେ ମିକ୍ସ ଗରମ ମସଲା ଆମେ ହାତରେ ତିଆରି କରୁ, ନିଜେ ତିଆରି କରୁ।
ଆଜ୍ଞା, ଗରମ ମସଲା ନିଜେ ନିଜେ ତିଆରି କରୁଛନ୍ତି ନାଇଁ କି? ସବୁ ଆପଣ ନିଜେ ପ୍ରିପାରେସନ୍ ସବୁ ନାଇଁ କି?
ହଁ, ବାସ୍ ବାସ୍,
ତ ସାଙ୍ଗ ଦେଖନ୍ତୁ, ଏଇଟା ଭାଇଙ୍କର ମସଲା ଦେଖନ୍ତୁ, ନିଜେ ପୁରା ବାଡ଼ିଆ ମସଲା, ଛେଚା ମସଲା ଲାଗୁଛି। କାରଣ ମସଲା ଗୁଣ୍ଡରୁ ଯଦି ଆପଣଙ୍କର କିଣା ମସଲା ହେଇଥାନ୍ତା ନା, ତାହେଲେ ଏଇଟା ଗୁଣ୍ଡ ଗୁଣ୍ଡ ଆସିଥାନ୍ତା ମେନ୍ ଜିନିଷ ଯାକି ଏଥିରେ ଛେଲା ଛେଲା ମଟର ଦେଖାଯାଉଛି ମସଲାଟା।
ତା ପ୍ୟାକେଟରେ ରହିଥାନ୍ତା। ଆମେ ଏଇଟା 70% ହେଇଗଲା।
70% ହେଇଗଲା ନାଇଁ କି? ଏବେ ବର୍ତ୍ତମାନ କ'ଣ ପଡ଼ିବ? ପାଣି।
ପାଣି ଦିଆହେବ, ଗରମ ପାଣି।
ତ ସାଙ୍ଗ ଦେଖ, ପାଣି ପଡ଼ିଲା ବର୍ତ୍ତମାନ, ଗରମ ପାଣି ପଡ଼ିଲା। ଓ, ଏଇଟା ଗରମ ପାଣି ପଡ଼ିଲା ନାଇଁ କି?
ହଁ, ଥଣ୍ଡା ପାଣି ମଟନରେ ଦିଆଯାଏନି।
ମଟନ୍ ଦିଅନ୍ତି। ସାଙ୍ଗ ଦେଖନ୍ତୁ, ଏଇଟା ଭାଇଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇଟା ଭାଇଙ୍କର ଅଭିଜ୍ଞତା, ବହୁତ ପୁରୁଣା ଅଭିଜ୍ଞତା ସାଙ୍ଗମାନେ ଭାଇଙ୍କର। ସେ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ପାଣି ପଡ଼ି ସାରିଲା ପରେ, ଅଧା ସାରିଲା ପରେ ବର୍ତ୍ତମାନ ଯିବା ଭାଇନା। ତ ଭାଇନା, ଏଇଟା କ'ଣ ଚର୍ବି ତ ପୁଣି ପକେଇଥିଲେ?
ଚର୍ବିଟା ନାଇଁ, ଚର୍ବି ସେପଟେ ପଡ଼ିଥିଲା, ତା ରୋଗଣଟା ବାହାରିବ। ଆଉ ସେଇଟା ତା ଦେହରେ ଚର୍ବିଟା ମେଲ୍ଟ ହେଲେ ମଟନରେ ସେଇଟା ଟେଷ୍ଟ ଲାଗିବ ଝୋଳଟା।
ହଁ, ଏବେ ଯୋଉ ବର୍ତ୍ତମାନ ଚର୍ବି,
ଏଇଟା ଯେଉଁ ଚର୍ବିଟା ଲୋକ ପଛରେ କିଏ ଖଣ୍ଡେ ମାଗୁଛନ୍ତି ଚର୍ବି ଦେ, ଆ ଭିତରେ କଷା ପୁରା ହେଇଗଲେ ଚର୍ବିଟା, ଆଉ ଚର୍ବିଟା ଜଣା ପଡ଼ିବନି।
ହଁ,
ଆଉ ଖଣ୍ଡେ ଯିଏ ମାଗୁଛି ଆମେ କେମିତି ଦେବୁ? ପୁଣି ଉପରଟା ଚର୍ବିଟା ଭସେଇକି ରଖିଲେ ସିଝିଯିବ ତା ଦେହରେ, ପ୍ଲସ୍ ଖଣ୍ଡେ କିଏ ମାଗିଲେ ବି ଆମେ ତାକୁ ଦେଇପାରିବୁ।
ଆଚ୍ଛା, ହଁ, ତାହେଲେ ସେମାନେ ଦେଖନ୍ତୁ ବର୍ତ୍ତମାନ ଏବେ ଭାଇଙ୍କର।
ସେଥିପାଇଁ ଚର୍ବିଟା ଉପରେ ଟିକେ ପକାଯାଏ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମର ରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ବର୍ତ୍ତମାନ ଭାଇନା ପକାଇ ଆସୁଛନ୍ତି। ଏଇଟା ଭାଇନା ଲାଷ୍ଟ ଷ୍ଟେଜ୍ କ'ଣ ପକେଇଲେ?
ଡାଲଚିନି ଗୁଜୁରାତି।
ପୁଣି ଥରେ ଡାଲଚିନି ଗୁଜୁରାତି ପଡ଼ିଲା ନାଇଁ କି?
ହଁ।
ଆପଣ 2 ଷ୍ଟେପ୍ ପକେଇଲେ, ଥରେ ପକେଇଥିଲେ ଆଉ ଥରେ ପକେଇଲେ,
ଆଉ ତ ଏଇଟା ପଡ଼ିଲା ଉପର ବାସ୍ନାଟା ଟିକେ ରହିବ।
ମାନେ ପ୍ରପର ଆପଣ ପୁରା ମାନେ ପ୍ରଫେସନାଲ ଭଳିଆ କରିଛନ୍ତି ଆପଣ ଯଦି ଲାଗିଲାଣି।
ହଁ, ଘରୋଇ ଷ୍ଟାଇଲ୍ ଆଉ କ'ଣ।
ପୁରା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆପଣ ଭାବୁଥିବେ ମଟନଟା କେମିତି କରନ୍ତି, ଏଇଟା ରିଏଲାଇଜ୍ କରିପାରୁଥିବେ ଭାଇନାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ ଦେଖିକି ପୁରା ମୋର ମନ ଖୁସି ହେଇଗଲା।
ଏବେ ଝୋଳ ଟିକେ କାଟିବା, ଟିକେ ଉଠେଇଲୁ ଆଣେ।
ଦେଖିଲେ ଭାଇନା ମଟନ ଟିକେ ଲୁକ୍ଟା ଦେଖିଲେ। ଓ ସାଙ୍ଗମାନେ ଦେଖନ୍ତୁ ମଟନ୍ ଦେଖନ୍ତୁ। ଓ ମଟନ୍ ମାନେ ଦେଖନ୍ତୁ, ମଟନ୍ ପୁରା ପ୍ରପରଲି ତ ମୋତେ ଲାଗୁଛି କୁକ୍ ତ ହେଇଥିବ ଯାହାହେଲେ 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ବି ଯିବା ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ବର୍ତ୍ତମାନ ଏବେ କ'ଣ ବର୍ତ୍ତମାନ ଅବିକା ବର୍ତ୍ତମାନ ଟେଷ୍ଟ ତ କରିବା ନିଶ୍ଚୟ ସାଙ୍ଗମାନେ। ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଆମର ମଟନ୍ ଭାଇଙ୍କର ରେଡ଼ି ହେଇଗଲା। ବର୍ତ୍ତମାନ ଅବିକା ଟାଇମ୍ ଅପେକ୍ଷା, ଟାଇମ୍ ତ ବର୍ତ୍ତମାନ ସାଙ୍ଗମାନେ ହେଇଛି 11:17। ଭାଇଙ୍କର ଟାଇମ୍ ତ ଷ୍ଟାର୍ଟ ହୁଏ 12ଟା ପର୍ଯ୍ୟନ୍ତ। ପୁରା କଷ୍ଟମର ଦେଖିବା ଆଣିବା ଷ୍ଟାର୍ଟ ହେଲା, ବର୍ତ୍ତମାନ ଏବେ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ ରଖିଲା ଡ୍ରେସ୍ ରହିଲା।
ଚାଲ ଉଠ ଉଠ,
ମଟନ୍ର ଲୁକ୍ ଦେଖନ୍ତୁ, ଖାଲି ଜିନିଷଟା ଦେଖିବେ ଖାଲି ଆପଣ ମଟନ୍ଟା।
ଠିକ୍ ଅଛି। ହଁ, ନାଇଁ, ଠିକ୍ ଅଛି।
ସାଙ୍ଗମାନେ ବର୍ତ୍ତମାନ ଆମର ଫାଇନାଲି ଦେଖନ୍ତୁ ଆମର ଡିସ୍ ପଳେଇ ଆସିଛି। ତ ଲୋକଙ୍କର ବର୍ତ୍ତମାନ ଦେଖନ୍ତୁ 11:30 ଟାଇମ୍ ଦେଖୁଛି ଆପଣଙ୍କୁ, 11:31 ଟାଇମ୍ ହେଲାଣି। କଷ୍ଟମର ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ଆସି ସାରିଲେଣି। ଦେଖୁଛି ଆପଣଙ୍କୁ କଷ୍ଟମର କିଛିଟା ରିଭ୍ୟୁ ଦେଖୁଛି ଆପଣଙ୍କୁ ଏଠି। କଷ୍ଟମର ଟୋଟାଲ୍ ଦେଖନ୍ତୁ, ମାନେ ଏଇଟା ଅଟୋ, ମାନେ ଏଇଟା ଭାଇନା ଗୋଟେ ମସଲା ପକେଇ ସାରିଣି। ତ ଭାଇନା ଏଇଟା ଗୋଟେ ମସଲା ଗୋଟେ ପକେଇଲେ ନାଇଁ କି? କ'ଣ ପକେଇଲେ ଏଇଟା?
ଆଜ୍ଞା, ହଁ, ମିକ୍ସ ଗରମ ମସଲା ବଡ଼ା ହବ ଏଇନା ମଟନ୍।
ଏଇଟା ହଁ, ଏଇଟା ପକେଇଲେ ମସଲାଟା। ମଟନ୍ ଲୁକ୍ଟା ଦେଖିବା। ତ ଏଇଟା ଦେଖନ୍ତୁ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ତ ଭାଇନା ଏଇଟା ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା, କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇଟା 2:30 3ଟା ପର୍ଯ୍ୟନ୍ତ।
2:30 3ଟା ପର୍ଯ୍ୟନ୍ତ ଚାଲିବ।
ହଁ,
ତ ଆପଣଙ୍କର ବର୍ତ୍ତମାନ କହିବେ ଏଇଟା ଆପଣ କେତେ ବର୍ଷ ଦୋକାନ ଏଇଟା କହିବେ?
15 ବର୍ଷ ହବ।
15 ବର୍ଷ ହେଲାଣି ଏଇ ଜାଗାରେ।
ଆଜ୍ଞା,
ତ ସାଙ୍ଗମାନେ ବର୍ତ୍ତମାନ ଏବେ ଟୋଟାଲ୍ ଆପଣ ମଟନ୍ଟା ରେଡ଼ି ହେଇସାରିଲା ପରେ ଭାଇଙ୍କ ବିଷୟରେ ପଚାରିବା, କେତେ ବର୍ଷ ଦୋକାନ, କେତେ ବର୍ଷର ଆଜ୍ଞା ଏ ଦୋକାନ ବର୍ତ୍ତମାନ ଇଏ?
15 ବର୍ଷ।
15 ବର୍ଷ ଟୋଟାଲ୍। ଆପଣ କ'ଣ ମାନେ ଦୋକାନ ନିଜେ ତିଆରି କରନ୍ତି ନା ରୋଷେଇଆ ରଖି କରିଥାନ୍ତି?
ନାଇଁ, ମୁଁ ନିଜେ ରୋଷେଇଆ।
ନିଜେ ରୋଷେଇଆ କରିଥାନ୍ତି।
ହଁ,
ତ ନିଜେ ରୋଷେଇ କରିବା ଭିତରେ ସାର୍ ମଟନ୍ ବର୍ତ୍ତମାନ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅଭିଜ୍ଞତା ସାର୍ କ'ଣ କହିବେ ସାର୍ ଆପଣ?
ଏ ମୁଁ ତ ନିଜେ ରୋଷେଇ କରେ, କାହାକୁ ମୁଁ କୁହେନି ଯେ କେହି ମଟନ୍ କରୁ, କୌଣସି କାରିଗର ବି ନାହାନ୍ତି।
ହଁ,
ଆଉ ସେ ଏ ବିଷୟରେ କହିବି, ମୁଁ ତ ନିଜେ ତ କରୁଛି ସବୁକିଛି। ଆଉ
ତ ସେଇଟା ସାର୍ ବର୍ତ୍ତମାନ ଆଜି ଟାଇମ୍ରେ ମଟନ୍ ସାର୍ କେତେ ଯାଉଛି ଆପଣଙ୍କର?
ଯାଉଛି 50 କେଜି।
50 କେଜି ପ୍ଲସ୍ ଯାଉଛି।
ହଁ, 50 କେଜି ପ୍ଲସ୍।
ତ ସାର୍ ମଟନ୍ ବ୍ୟତୀତ ସାର୍ ଆପଣଙ୍କର କ'ଣ କ'ଣ ସାର୍ ସବୁ ଆଇଟମ୍ ଅଛି ସାର୍ ଆପଣଙ୍କ ପାଖରେ?
ମଟନର ଆପଣ ପୋହଳା ମାଛ ଏଠି ପାଇବେ, ଚିଙ୍ଗୁଡ଼ି ପାଇବେ, ଆଉ କଲିଜା କଷା ପାଇବେ, ମଟନ୍ କିମା ପାଇବେ, ଚିକେନ୍ ପାଇବେ।
ପୋହଳା ମାଛ, ହଁ, କଲିଜା କଷା ପାଇବେ। ଏସବୁ ରେଟ୍ ସବୁ କେତେ କ'ଣ ସାର୍ ଆସୁଛି ସାର୍?
ଆପଣଙ୍କର ଯଦି ପୋହଳା ମାଛ, ଭାତ ଆଉ ସାଲାଡ଼ ଖାଇବେ, 100 ଟଙ୍କା ଗୋଟେ ପିସ୍ ରହିବ।
ହଁ, 100 ଟଙ୍କା। ହଁ,
ଆଉ ଚିଙ୍ଗୁଡ଼ିଟା 5 ପିସ୍ ରହିବ, ବଡ଼ ପିସ୍ ରହିବ ଟିକେ, ସେଇଟା 150 ଟଙ୍କା ରହୁଛି।
ବଡ଼ ବଡ଼ ଚିଙ୍ଗୁଡ଼ି ରହିବ। ହଁ,
ଆଉ ଆପଣ ଲିଭର 6 ପିସ୍ ନେବେ 200 ଟଙ୍କା, କିମା ଗୋଟେ ହାଫ୍ ନେବେ ସେ 200 ଟଙ୍କା।
ବିଲିଭ୍ କରୁନଥିବେ ମାନେ ଅଲମୋଷ୍ଟ ଗୋଟେ ବେଲାରେ ବର୍ତ୍ତମାନ ଦେଖନ୍ତୁ ଭାଇଙ୍କର ବେଲାରେ ମଟନ୍ କ'ଣ ସାର୍ ଏଇଟା ବେଲାରେ ମଟନ୍ କ'ଣ ଆପଣ କେବେଠୁ ଏଇଟା ବେଲାରେ ମଟନ୍ ହେଇଛି ଏଇଟା?
ବେଲାରେ ଖାଇବାଟା ଟିକେ ସ୍ୱାଦ ଅଲଗା।
କ'ଣ ଏଇଟା ବହୁତ କମ୍ ଦୋକାନ ଯାଇକି ବେଲାରେ ମଟନ୍ ଦେବେ।
କ'ଣ ନା ହାତେ, ହଁ, ବେଲାରେ ଗୋଟେ ଛୋଟ ସାମାନ୍ୟ ଗିନାରେ ଗୋଟେ ମଟନ୍ ଦେବେ ତ ହାତଟା ଠିକରେ ପଶୁନଥିବ।
ହଁ ହଁ,
ବେଲାରେ ହେଲେ ଗୋଟେ ଝୋଳଟା ଟିକେ ରହିବ, ଆଳୁଟା ବି ବଡ଼ ପିସ୍ ରହିବ, ବୁଝିପାରିଲେ? ଲୋକ ବାର ବାର ବି ଏତେ ତା ଦେହରେ ଝୋଳ ମାଗିବେନି। ବେଲାରେ ହେଲେ ତାଙ୍କୁ ଟିକେ ଶାନ୍ତି ଲାଗେ ଏଠି ଖାଇବାକୁ।
ଠିକ୍ ଅଛି ଆଜ୍ଞା।
ସବୁବେଳେ ଲୋକ ଡିସ୍ରେ ଦଉଛନ୍ତି, ଛୋଟ ଡିସ୍ରେ ଦଉଛନ୍ତି, ଏ ଗିନାରେ ଦଉଛନ୍ତି।
ହଁ, ତ ସଫିସିଏଣ୍ଟ ଆପଣ ଯଦି ଜଣେ ଭାତ ମଟନ୍ ଖାଇସାରିଲା ପରେ ତାପରେ ଯଦି କି ଝୋଳ ମାଗିଲା କି ଆଳୁ ମାଗିଲା
ହଁ, ନିଶ୍ଚୟ ଝୋଳ ଆଳୁ ସଫିସିଏଣ୍ଟ ଦିଆଯାଉଛି, ନେଇପାରିବେ ସେମିତି।
ସଫିସିଏଣ୍ଟ ଦିଆଯାଉଛି, ତାପରେ ଏକ୍ସଟ୍ରା ବି ଚାହିଁଲେ ବି ନେଇପାରିବେ। ମାନେ ସଫିସିଏଣ୍ଟ ଆପଣ ଅନଲିମିଟେଡ଼ ମାତ୍ରା ଦେଉଛନ୍ତି, ମାନେ ମଟନ୍କୁ ଛାଡ଼ିଲା ପରେ ଗୋଟେ ପେଟ ମାନେ ତୃପ୍ତି ହେଲା ଭଳିଆ ଖାଦ୍ୟଟା ଦିଆହେଉଛି।
ହଁ, ଅନଲିମିଟେଡ଼ ରାଇସ୍, ଅନଲିମିଟେଡ଼ ବାସ୍।
ତ ସେମାନେ ମଟନ୍ ସହିତ ଆମର ବର୍ତ୍ତମାନ ରାଇସ୍ ପଳେଇ ଆସିଲା, ରାଇସ୍ ସହିତ ସାଲାଡ଼। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଅରୁଆ ଭାତ ଅଛି, ଅରୁଆ ଭାତର କମ୍ବିନେସନ୍ ଭାଇଙ୍କ ପାଖରେ ଅଛି। ଯାଉ ଗୋଟେ ଅରୁଆ ଭାତର କମ୍ବିନେସନ୍ ଗୋଟେ ବହୁତ କମ୍ ଦୋକାନ ମିଳେ। ଗରମ ସାଙ୍ଗମାନେ, ମାନେ ପୁରା କଢ଼ା ହେଲା, ମାନେ ହଣ୍ଡା ରଖା ହେଲା, ଖାଇ ବର୍ତ୍ତମାନ ମାନେ ବହୁତ ତାଗଡ଼ା ଗରମ ଅଛି।
ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଅଛି, ମାନେ ପ୍ରପର୍ ଦେଶୀ ପୁରା ମଟନ୍ ଭଳିଆ ଲାଗୁଛି ଫିଲ୍। ଘରୋଇ ମଟନ୍ ଆପଣ ବିଲିଭ୍ କରିବେନି, ମୁଁ ତ ଆପଣ ଅଲରେଡ଼ି ଦେଖେଇଥିଲି ବ୍ଲଗ୍ରେ, ଘରୋଇ ମଟନ୍ର ଟେଷ୍ଟ ଭଳିଆ ଲାଗୁଛି ଏଇଟା। କାରଣ ଯେଉଁ ଯେଉଁ ପ୍ରୋସେସ୍ରେ ଦେଖେଇଲି ଆଉ ସେଇ ପ୍ରୋସେସ୍ରେ ଆପଣ ଏକ୍ସପେକ୍ଟଟା ମୁଁ ପାଇଲି ଏଥିରେ।
ଗାଡ଼ିଆ ଧରିକି ଅର୍ଡ଼ର କରିବ ସର୍ଟ।
ତ ସାଙ୍ଗମାନେ ଏତିକି ରଖୁଛୁ। ସାଙ୍ଗମାନେ, କେମିତି ଲାଗିଲା? ଯଦି କେଉଁ ଭାଇମାନେ ସାଙ୍ଗମାନେ ଆସିବାକୁ ଚାହୁଁଛନ୍ତି, ଲୋକେସନ୍ଟା ସାଙ୍ଗମାନେ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଛି, ଆଉ ଆସନ୍ତୁ ଆପଣ ଟେଷ୍ଟ ବି କରନ୍ତୁ। କାରଣ 200 ଟଙ୍କା ସାଙ୍ଗମାନେ ଭୁବନେଶ୍ୱରରେ ଆପଣ ଗୋଟେ ପ୍ଲେଟ୍ ମଟନ୍ ଖାଇବେ, ଆପଣ ଅନଲିମିଟେଡ଼ ମାନେ ଆପଣଙ୍କର ଗ୍ରେଭି ପାଇବେ, ତା ସହିତ ଆଳୁ କମ୍ବିନେସନ୍।
ଛଡ଼ା ହବ।
ଆଜି ଟାଇମ୍ରେ ପୁଣି ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ ଗୋଟେ ବହୁତ ବଢ଼ିଆ ମା ମାଟିହାଣ୍ଡି ମଟନ୍ ସାଙ୍ଗମାନେ ମୁଁ ଶୁଣିଥିଲି, ବଟ୍ ଏଇଟା ଆସିଲେ ଏଇଟା ଆକ୍ଚୁଆଲି ରିଏଲ୍ ଦେଖିଲି।
ମାଛ ବିରିୟାନୀ କି ଅଣ୍ଡା ବିରିୟାନୀ, ସେ ଗୋଟେ ଆଇଟମ୍
ତ ରହୁ ସାଙ୍ଗମାନେ, ନେକ୍ସଟ ବେଳକୁ ଅପେକ୍ଷା କରିବା।